ପରିଷଦ ଦୁର୍ନୀତିକୁ ଜବାବ ଦେବାକୁ ଆଗେଇ ଆସିଛି ଶହୀଦ ଭଗତ ସିଂ ଯୁବକ ସଂଘ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ କୋଭିଡ-19 ଭଳି ମହାମାରୀ ଆଢୁଆଳ ଦେଖାଇ ମିଳିତ ଉଦ୍ୟମରେ ଚାଲିଛି ରାଜସ୍ୱ ହରିଲୁଟ ବୋଲି ଆଜି ଶହୀଦ ଭଗତ ସିଂ ଯୁବକ ସଂଘ ଅଭିଯୋଗ ଆଣିଛି। ବ୍ୟାସନଗର ସହରର ପରିମଳ ବ୍ୟବସ୍ଥା, ଡ୍ରେନେଜ ବ୍ୟବସ୍ଥା, ସହରର ରାସ୍ତାଘାଟ କାର୍ଯ୍ୟ ବ୍ୟବସ୍ଥା, ରାସ୍ତାଘାଟରେ ଶହ ଶହ ଗାଈଗୋରୁଙ୍କ ଗହଳି ଜମିବା, ପୌର ପରିଷଦ ନିର୍ବାହୀ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ, ଟ୍ରାଫିକ୍ ସମସ୍ୟା ଓ ଟେଣ୍ଡର ପ୍ରକ୍ରିୟା ଆଇନଗତ ତ୍ରୁଟି ପରିଲକ୍ଷିତ ହେଉଥିବାରୁ ମାନ୍ୟବର ଅଦାଲତର ହସ୍ତକ୍ଷେପ ରହୁଛି ବୋଲି ଏକ ଲିଖିତ ଅଭିଯୋଗ ଆଣିଛି ଭଗତ ସିଂ ଯୁବକ ସଂଘ।
ସେ ଷ୍ଟାଫ୍ମାନଙ୍କୁ ନେଇ ତାଙ୍କ ନିଜ ବ୍ୟକ୍ତିଗତ ଭାବରେ ଘରେ ଖଟାଉଛନ୍ତି ଏବଂ ସିଏ ରହିଲା ଦିନଠାରୁ ଏ ବ୍ୟାସନଗର ସହର ଏକ ଅବହେଳିତ ସହରରେ ପରିଣତ ହେଇଛି। ତାଙ୍କର ତୁରନ୍ତ ବଦଳି ଆମେ ଦାବି କରୁଛୁ। ଦ୍ୱିତୀୟତଃ ରହୁଛି ଆପଣଙ୍କର ଯେଉଁ ଡ୍ରେନ୍ ଗୁଡ଼ିକ ହେଇଛି, ସେ ଡ୍ରେନ୍ ଗୁଡ଼ିକ ସଫା ହେଉନାହିଁ ଏବଂ ଯେଉଁ ବର୍ଷା ହେଉଛି, ଡ୍ରେନ୍ରୁ ଯେଉଁ ଆପଣଙ୍କର ଆବର୍ଜନା ବାହାରିକି ରାସ୍ତା ଉପରେ ଭାସୁଛି। ସେଥିପାଇଁ ଆମର ଦାବି ଅଛି ଡ୍ରେନ୍ ସଫା କରାଯାଉ ଏବଂ ଦୀର୍ଘ ଦିନ ଧରି ମଶା ତେଲ ଏବଂ ମଶା ଧୂଆଁ ଏ ଦୁଇଟାଙ୍କ ପୁରା ଠପ୍ ହୋଇପଡ଼ିଛି। ଆମେ ଦାବି କରୁଛୁ ଜେଡିଏମ୍ଙ୍କ ପାଖରେ ଡ୍ରେନ୍ ଗୁଡ଼ିକ ସଫା କରାଯାଇ ତାକୁ ମଶା ତେଲ ପକାଇ ଏବଂ ପ୍ରତି ସାହି ବସ୍ତି ଗାଁକୁ ଯାଇକି ମଶା ଧୂଆଁ ସଳାଯାଉ। ଏବଂ ଯେଉଁ ଟେଣ୍ଡର ପ୍ରକ୍ରିୟା ପୌର ପରିଷଦରେ ହେଇଛି, ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ କୋର୍ଟଙ୍କ ଜରିଆରେ ଅଛି। ଆମେ ମଧ୍ୟ ଅନୁରୋଧ କରୁଛୁ ପ୍ରଶାସନକୁ, ସେ ଟେଣ୍ଡର ପ୍ରକ୍ରିୟା ଉପରେ ହସ୍ତକ୍ଷେପ କରି କେଉଁଭଳି ଭାବରେ କାମ ହୋଇପାରିବ ବ୍ୟାସନଗର ସହରରେ, ତାପରେ ହସ୍ତକ୍ଷେପ କରନ୍ତୁ ପ୍ରଶାସନ। ବୁଲା ଗୋରୁ ଗାଈ ଷେଣ୍ଢ ଏ ସହର ସାରା ବୁଲିକି ଟ୍ରାଫିକ୍ର ଉପରେ ସମସ୍ୟା ସୃଷ୍ଟି କରୁଛି ଏବଂ ପୌର ପରିଷଦ ଏ ବୁଲା ଗୋରୁ ଗାଈଙ୍କ କେଉଁଭଳି ଭାବରେ ସହର ସଫା ହୋଇପାରିବ ତାପରେ ପଦକ୍ଷେପ ନେଉ। ବିଭିନ୍ନ ଦାବି ଅଛି। ରାସ୍ତାଘାଟ ମଧ୍ୟ ଏକ ଯେଉଁଭଳି ଭାବରେ ଆମେ ମେଡ଼ିକାଲ ଯାଉଛେ, ଯେଉଁଭଳି ରାସ୍ତା ହେଇଛି, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ମଧ୍ୟ ବାଟରେ ତା ଡେଲିଭରି ହେଇଛି। ଦାବିପତ୍ର ଅନୁସାରେ, ଦାବି ଅନୁସାରେ ଯଦି କାର୍ଯ୍ୟକ୍ରମ ନ କଲେ ଏଡିଏମ୍ ମହୋଦୟ, ତାହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବୁ। ରାସ୍ତାରୋକ ହୋଇପାରେ ବା ଆମରଣ ଅନଶନ ହୋଇପାରେ କି ଧାରଣା ନେଇପାରେ, ସଂଗଠନ ନିଷ୍ପତ୍ତି କରି କରିବୁ। ଏବଂ ଗାୟତ୍ରୀ ଦୀର୍ଘ ଦିନ ଧରି ଯେଉଁ ସାନିଟାରୀ ଡିପାର୍ଟମେଣ୍ଟରେ ଘରୋଇ କମ୍ପାନୀ ହିସାବରେ ଜାଗୃତି ନେଇଥିଲା, ମୁଁ ଭାବୁଛି କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ତାକୁ ମଧ୍ୟ ଭିଜିଲାନ୍ସ ତଦନ୍ତ କରାଯାଉ। ଏବଂ ଏଇ ଯେଉଁ କାର୍ଯ୍ୟକାରୀ ନିର୍ବାହୀ ଅଧିକାରୀ ତାଙ୍କ ଘରେ ଯେଉଁ ଦଳେଇ ବାବୁକୁ ନେଇକି ପୁରୀରେ କାମ କରାଉଥିଲେ, ତାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଆମର ଦାବି ରହିଛି। ସେଥିପାଇଁ ସହରର ଜନସାଧାରଣ ନିଶ୍ଚିତ ଭାବରେ ବିଚାର କରନ୍ତୁ। ସ୍ୱାଧୀନତା ଅନେକ ବର୍ଷ ପରେ ଗାନ୍ଧିଜୀ ଯେଉଁ ସ୍ୱପ୍ନ ଦେଖିଥିଲେ ତାର ମଧ୍ୟ ପୂରଣ ହୋଇପାରିନି, ଭଗତ ସିଂ ଯେଉଁ ସ୍ୱପ୍ନ ଦେଖିଥିଲେ ତାର ମଧ୍ୟ ପୂରଣ ହୋଇପାରିନି, ସୁଭାଷ ବୋଷ ଯେଉଁ ସ୍ୱପ୍ନ ଦେଖିଥିଲେ ପୂରଣ ହୋଇପାରିନି, ଆଉ କେବେ ପୂରଣ ହେବ? ସେଥିପାଇଁ ପ୍ରଶ୍ନ ଏ ଯୁବକମାନଙ୍କୁ, ଏ ଛାତ୍ରମାନଙ୍କୁ, ଏ ସହରର ସମସ୍ତ ବୁଦ୍ଧିଜୀବୀ ସାମ୍ବାଦିକମାନଙ୍କୁ ମଧ୍ୟ ପ୍ରଶ୍ନ, ଆମେ କେତେ ଅବହେଳାରେ ଏବଂ କେତେ ଅବସ୍ଥାରେ ଆମେ ରହିବା? ମୁଁ ଭାବୁଛି କିନ୍ତୁ ଆମେ ଦେଖିଲୁ ଯେହେତୁ ରାଜନୈତିକ ଦଳଟି ଠପ୍, ସେଥିପାଇଁ ଆମେ ସାମାଜିକ କର୍ମୀ ହେଲେ ମଧ୍ୟ ଏ ସହରକୁ କେଉଁଭଳି ଭାବରେ ଡେଭଲପମେଣ୍ଟ ହୋଇପାରିବ, ଉନ୍ନତିକରଣ ହୋଇପାରିବ, ତାପରେ ଆମେ ସବୁବେଳେ ମାନେ ଲଢ଼େଇ କରୁଛୁ ଏବଂ ଲଢ଼େଇ ଜାରି ରହିବ।
ଏଥିନେଇ ସଂଘ ପକ୍ଷରୁ ସମସ୍ତ କର୍ମକର୍ତ୍ତାମାନେ ସାମାଜିକ ଦୂରତା ବଜାୟ ରଖି ପ୍ଲାକାର୍ଡ ଧରି ଏକ ପଦଯାତ୍ରା କରିଥିଲେ ଏବଂ ବ୍ୟାସନଗର ସହରସ୍ଥିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିଗୁଡ଼ିକୁ ଯଥାଶୀଘ୍ର ତଦନ୍ତ କରି ଉଚିତ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ସହରର ବାସୀଙ୍କ ସମସ୍ତ ସମସ୍ୟା ତଥା ପରିଷ୍କାର ପରିଚ୍ଛନ୍ନତା ଉପରେ ଦୃଷ୍ଟି ଦେବାକୁ ଦାବି କରିଛି ଶହୀଦ ଭଗତ ସିଂ ଯୁବକ ସଂଘ।
ଆମର ଏ ସହରର କିଭଳି ବିକାଶ ହେବ, ସହରର ପରିଚ୍ଛନ୍ନତା, ପରିମଳ, ଏସବୁ ଦୃଷ୍ଟିରୁ ସେମାନଙ୍କର ଗୋଟେ ଦାବିପତ୍ର ଦେଇଛନ୍ତି। ସେମାନେ ମଧ୍ୟ ଆମର ପ୍ରଶାସନ ସହିତ ଅଛନ୍ତି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ସଂସ୍ଥା ଆଗରୁ ଏ ପରିମଳ ଏବଂ ପରିଚ୍ଛନ୍ନତା କାମ ନେଇଥିଲା, ତା'ର ଅବଧି ସରିଯାଇଛି। ଏବେ ନୂଆ ଟେଣ୍ଡର କରାଯାଇଛି। ଭେରି ସର୍ଟଲି ଆମେ ତା ଉପରେ ଗୁରୁତ୍ୱ ଦେଉଛୁ, ମଧ୍ୟ ଭଲ ଭାବରେ ଗୁରୁତ୍ୱ ଦିଆଯିବ। ତା ସହିତ ଅନ୍ୟାନ୍ୟ ଦାବି ଉପରେ ଆମେ ସ୍ପେସିଫିକ୍ ନଜର ରଖିବୁ। କିଭଳି ଭାବରେ ଏ ସହରର ବିକାଶ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଚେଷ୍ଟାରେ ମଧ୍ୟ ଅଛୁ।
ମାନେ କ'ଣ ମାନେ ଅନୁମାନ କ'ଣ କରୁଛନ୍ତି ଯେ ପ୍ରଶାସନ ତରଫରୁ ଇୟାର ଅବହେଳା ରହିଛି ନା ରାଜନୈତିକ ଏହାର ଚାପ ପଡ଼ିଛି? କ'ଣ କ'ଣ ଏମିତି ଆପଣ କ'ଣ ଭାବୁଛନ୍ତି, ଏସବୁ କେଉଁଥିପାଇଁ ଅବହେଳା ହେଇଛି?
ନିହାତି ଭାବେ ଆମେ କହିବୁ କି ପ୍ରଶାସନର ଅବହେଳା ରହୁଛି। ତାପରେ ଏଠି ଯେଉଁ ରାଜନୈତିକ ଦଳମାନ ରହୁଛନ୍ତି, ଏହାକୁ ଠିକ୍ ଭାବରେ, ଠିକ୍ ଢଙ୍ଗରେ ଉପସ୍ଥାପନ କରିପାରୁନାହାନ୍ତି। ଏ ସମସ୍ୟା ହେଉଛି ଏ ସହରବାସୀଙ୍କର।
ଯାହାକୁ ବିଭିନ୍ନ ରାଜନୈତିକ ଦଳ ଉପସ୍ଥାପନ କରିବା କଥା। ଆମେ ଅନେକ ଦିନ ଏହାକୁ ଅପେକ୍ଷା କଲେ ମଧ୍ୟ କୌଣସି ରାଜନୈତିକ ଦଳ ଆଗକୁ ନ ଆସିବାରୁ, ଯେହେତୁ ଶହୀଦ ଭଗତସିଂ ଯୁବକ ସଂଘ ଏହାକୁ ଆଗକୁ ଆସିକି ଏଇ ସମସ୍ୟାକୁ ଉପସ୍ଥାପନ କରିଛି ଏବଂ
ଏହି ପଦଯାତ୍ରାରେ ସଂଘ ସଭାପତି ରାଜେନ୍ଦ୍ର ବିଶ୍ୱାଳ, ସମ୍ପାଦକ ହେମନ୍ତ କୁମାର ଧୀର, କଳିଙ୍ଗ ପହି, ରମେଶ ବିଶ୍ୱାଳ, ମଣିଭଦ୍ର ମଳିକ, ଗୋବିନ୍ଦ ଚନ୍ଦ୍ର ବାରିକ ଓ ନିରଞ୍ଜନ ସାମଲଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ବ୍ୟାସନଗର ପୌର ପରିଷଦର ଦୁର୍ଭାଗ୍ୟ ଯେ ଆମେ ଆଶା କରିନଥିଲୁ ଆଜି ଆମେ ଏଇ ଫଳ ପାଇବୁ ବୋଲି। ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସରକାରରେ ଅଛନ୍ତି, ତାଙ୍କ ଦଳ ବ୍ୟାସନଗର ପୌର ପରିଷଦରେ ଯେତେବେଳେ ବିଜୟ କରି ଚେୟାରମ୍ୟାନ୍ ଗଠନ କଲେ, ଆମେ ଭାବୁଥିଲୁ ରାଜ୍ୟରେ ସରକାର ଅଛନ୍ତି, ଆମ ପୌର ପରିଷଦ ବିଜେଡ଼ି ଦଳର ଯେତେବେଳେ ଚେୟାରମ୍ୟାନ୍ ଅଛନ୍ତି, ତେଣୁ ଆମ ଯାଜପୁର ରୋଡ଼ର କିଛି ବୋଧେ ଉନ୍ନତି ହେବ। କିନ୍ତୁ ଦୁର୍ଭାଗ୍ୟ, ତାଙ୍କ ତାଙ୍କ ଭିତରେ ଯେଉଁ ସଂଗ୍ରାମରେ ଯେ ମୋଟ କାଉନସିଲ୍ ବସିପାରିଲା ନାହିଁ। ଦୀର୍ଘଦିନ କୋର୍ଟରେ କେସ୍ ଚାଲିଲା, କିନ୍ତୁ କାଉନସିଲ୍ ବସିପାରିଲାନି କି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଲାନି। ତାଙ୍କ ଅଯୋଗ୍ୟତାରୁ, ତାଙ୍କର ମନମୁଖୀ ଶାସନରୁ ଆଜି ଯାଜପୁର ରୋଡ଼ ମ୍ୟୁନିସିପାଲିଟିର ଅବସ୍ଥା ଏଇଆ ହେଇଛି।